ପୋଲିସ ରଛାଉଣୀ ରେ ଟାଟା କମ୍ପାନୀର ଜନଶୁଣାଣୀ ସଫଳ। ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ସତ୍ତ୍ୱେ ଯୋଡ଼ା ୱେଷ୍ଟ ଆଇରନ୍ ଆଣ୍ଡ ମାଙ୍ଗାନିଜ ମାଇନ୍ସର ସମ୍ପ୍ରସାରଣ ନିମନ୍ତେ 10/8/2023 ବିଚାକୁଣ୍ଡିଠାରେ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣୀରେ କୁମରଯୋଡ଼ା, ଭୂଇଁଆ ରୋଇଡ଼ା, ବିଚାକୁଣ୍ଡି ପ୍ରଭୃତି ଅଞ୍ଚଳର ଲୋକ ଅଂଶଗ୍ରହଣ କରିଥିଲେ। 1437 719 ହେକ୍ଟର ପରିମିତ ଏହି ଖଣି ଲିଜ୍ ଅଞ୍ଚଳରେ ଅବସ୍ଥିତ। ଏହି ଖଣିରୁ ମାଙ୍ଗାନିଜ କ୍ଷମତା ବାର୍ଷିକ 1.8 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ଲୌହ ଉତ୍ପାଦନର କ୍ଷମତା ଓଭରବର୍ଡନ ଉତ୍ପାଦନ ସହିତ ବାର୍ଷିକ 67.62 ଲକ୍ଷ ଟନ୍ ଉତ୍ପାଦକ କରିବା ନିମନ୍ତେ ପ୍ରସ୍ତାବ ରହିଛି। ଏହି ସଭାରେ ମୋଟ 120 ଜଣ ଅଂଶଗ୍ରହଣ କରି ନିଜର ମତବ୍ୟକ୍ତ କରି ସ୍ଥାନୀୟ ଅଞ୍ଚଳର ସମସ୍ୟା ତଥା ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ବହୁ ସଂଖ୍ୟାରେ ଲୋକମାନେ ନିଜ ମତବ୍ୟକ୍ତ କରିବାକୁ ଆସିଥିବା ବେଳେ ଗେଟ୍ରେ ପୋଲିସ ସେମାନଙ୍କୁ ଅଟକାଇ ରଖିଥିଲା ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହା ପ୍ରତିବାଦରେ ସ୍ଥାନୀୟ ଲୋକେ ହାତରେ ପ୍ଲାକାର୍ଡ ନେଇ କମ୍ପାନୀ ବିରୋଧରେ ଏବଂ ପୋଲିସର ଏପରି ମନମାନି ବିରୋଧରେ ନାରାବାଜି କରିବାକୁ ଦେଖିବାକୁ ମିଳିଥିଲା। ଏହି ସଭାରେ ଜିଲ୍ଲା ସହରର ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଘସିରାମ ମୁର୍ମୁ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କର ଯୋଗଦେଇ ସଭାକୁ ପରିଚାଳନା କରିଥିଲେ। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।